2026 ଆଇପିଏଲ ରେ ବାଙ୍ଗାଲୋର ଗୁଜୁରାଟ ଫାଇନାଲ କୁ ଯାଇଛି ବୋଲି ଆମ ଗାଁର କ୍ରିକେଟ ଷ୍ଟାଡିୟମରେ ମହାଭାରତ ସିନ୍ ପୁରା ହେଇଯାଇଛି। ଏଇ କିଛି ଦିନ ହେଲାଣି ସବୁଦିନ ମୁଁ ସକାଳେ ରନିଂ କରୁଛି, ଆଜି ମଧ୍ୟ ମୁଁ ରନିଂ କରୁଛି। ମୁଁ ଯେତେବେଳେ ମୋବାଇଲଟା ଆଡେଇକି ମୋ ଇନଷ୍ଟା, ଫେସବୁକ୍, ହ୍ୱାଟ୍ସଆପରେ ମୁଁ ଷ୍ଟୋରି ଚେକ୍ କରେ, ମୋର ଗୋଟେ ଆରସିବି ଫ୍ୟାନ୍ ସାଙ୍ଗ ଷ୍ଟୋରି ଷ୍ଟାଟସ ପକେଇକି ସୋସିଆଲ ମିଡିଆ ଉପରେ ଥରେଇ ସାରିଲାଣି। ଗୁଜୁରାଟ ଫ୍ୟାନ୍ ସାଙ୍ଗ ସେମିତି ଗୋଟେ ମୋର ଅଛି, ସିଏ ବି ଷ୍ଟୋରି ଷ୍ଟାଟସ ପକେଇକି ପୁରା ଥରେଇ ସାରିଲାଣି ସୋସିଆଲ ମିଡିଆକୁ। ମତେ ତ ଏମିତି ଲାଗୁଛି ସେ ଦୁଇ ଜଣ ସୋସିଆଲ ମିଡିଆକୁ ଯେମିତି ଥରଉଛନ୍ତି, ସେମାନଙ୍କର ଯେମିତି କୋଉ ଗଭର୍ଣ୍ଣମେଣ୍ଟ ଜବ୍ ହେଇଗଲା। ସେମାନେ ଦୁଇ ଜଣଙ୍କ କଥା ଭାବି ଭାବି ଆମେ କେତେବେଳେ 3 କିଲୋମିଟର ରନିଂ କରିଦେଲୁ, ଆମେ ବି ଜାଣିପାରିଲୁନି। ସେଇମାନଙ୍କ ନାଁଟା ମୁଁ ମେନସନ କରିବିନି, କିନ୍ତୁ ଏଇ ଭିଡିଓ ଦେଖିଲେ ସେମାନେ ଠିକ ଜାଣିପାରୁଥିବେ। ଏବେ ଆମେ ଦୁଇ ଜଣ ଆଗ ରନିଂ କରୁଛୁ। ମୁଁ ହଉଛି ସିଏସକେ ଫ୍ୟାନ୍, ସିଏ ହଉଛି ଏମଆଇ ଫ୍ୟାନ୍। ଆମେ ଦୁଇ ଜଣ ଗୋଟିଏ କଥା ହଉଛୁ, ପୂର୍ବରୁ ତ ବହୁତ ଥର ଚେନ୍ନାଇ ମୁମ୍ବାଇ କପ୍ ନେଇଛନ୍ତି। ଏତେ ସବୁ ଦୁଃଖ ସୁଖ ହେଇକି ଆମେ ଦୁଇ ଜଣ କେତେବେଳେ ଘଣ୍ଟାକର ଏକ୍ସରସାଇଜ ସରିଗଲା, ଆମେ ବି ଜାଣିପାରିଲୁନି। ଉପରଓଳି 5ଟାରେ ଯେତେବେଳେ ମୁଁ ଗାଁ ଷ୍ଟାଡିୟମକୁ ଆସେ କ୍ରିକେଟ ଖେଳିବା ପାଇଁ, ସବୁ ଟିମର ଫ୍ୟାନ୍ ଆମ ଗାଁ ଷ୍ଟାଡିୟମରେ ଆଭେଲେବୁଲ ଅଛନ୍ତି। ଆରସିବି ଆଉ ଗୁଜୁରାଟ ଫାଇନାଲକୁ ଯାଇଛି ବୋଲି ସେଇ ଦଳର ଫ୍ୟାନ୍ ମାନେ ଏମିତି ମନ୍ତ୍ର ଉଚ୍ଚାରଣ କଲେ ଯେ ଏକାଥରକରେ ମହାଭାରତ ଯୁଦ୍ଧ ଆରମ୍ଭ ହେଇଗଲା ଏଇଠି ଆମ ଷ୍ଟାଡିୟମରେ। ସେଇ ସମୟର ଭିଡିଓ, ସେଇ ସମୟର ରେକର୍ଡିଂ ଏଇ ସୋସିଆଲ ମିଡିଆ ଦେଖିବାଟା ମୋ ପାଇଁ ଠିକ ନୁହଁ। ତାଙ୍କ କଥାକୁ ମୁଁ ଯଦି ମୁଣ୍ଡରେ ପୁରେଇ ବେଲେ ମୁଁ ଟେନସନ ହେଇଯିବ। ସେଥିପାଇଁ ମୁଁ ଦି ହାତରେ ଚାଲିବାକୁ ପ୍ରାକ୍ଟିସ କରୁଛି। ଆପଣମାନେ କୋଉ ଫ୍ୟାନ୍ ଟିକେ କମେଣ୍ଟରେ କହିବେ।